ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ପାଇଁ ପୁରୀ ରଥଖଳା ଏବେ ଚଳଚଞ୍ଚଳ। ଏ ସମୟରେ ରଥଖଳାରୁ ସାମ୍ନାକୁ ଆସୁଛି ଭକ୍ତି ଏବଂ ସମର୍ପଣର ଏକ ଅନନ୍ୟ ଚିତ୍ର। ବୃତ୍ତିକୁ ପଛରେ ପକାଇ ପରିବାର କଥା ଚିନ୍ତା ଭୁଲି ମହାପ୍ରଭୁଙ୍କ ସେବାକୁ ପ୍ରାଥମିକତା ଦେଇଛନ୍ତି ବାଲେଶ୍ଵରର ୬୫ ବର୍ଷୀୟ ବୃଦ୍ଧ ସେବକ ଦୀନବନ୍ଧୁ ମହାରଣା। ପେସାରେ ଜଣେ ପାଲା ଗାୟକ ହୋଇଥିଲେ ମଧ୍ୟ ମହାପ୍ରଭୁଙ୍କ ସେବା ତାଙ୍କ ନିଶା। ପ୍ରତିବର୍ଷ ଅକ୍ଷୟ ତୃତୀୟା ଆସିଲେ ଜଗା ପ୍ରେମରେ ବ୍ୟାକୁଳ ହୋଇ ସେ ପୁରୀ ଧାଇଁ ଆସନ୍ତି। ହାତରେ ନିହଣ ଏବଂ ମୁଗୁର ଧରି ରଥ ନିର୍ମାଣ କାମରେ ନିଖୁଣ ଭାବେ ନିଜକୁ ନିୟୋଜିତ କରନ୍ତି। ତାଙ୍କ ମତରେ ରାଜାଧିରାଜଙ୍କ ସେବା କଲେ ଅନେକ ପୁଣ୍ୟ ମିଳେ। ଶ୍ରୀମନ୍ଦିର ଭିତରେ ଯେମିତି ବିଭିନ୍ନ ସେବା ଖଞ୍ଜା ହୋଇଛି, ବାହାରେ ରଥ ନିର୍ମାଣ ପାଇଁ ବିଶ୍ୱକର୍ମା ସେବକମାନେ ସେମିତି ସ୍ୱତନ୍ତ୍ର। ବାର୍ଦ୍ଧକ୍ୟ ଛୁଇଁଥିଲେ ବି ମହାପ୍ରଭୁଙ୍କ ପ୍ରତି ଥିବା ଅତୁଟ ବିଶ୍ୱାସ ଏବଂ ନିଷ୍ଠା ଯୋଗୁଁ ସେ ଆଜି ବି ରଥ ଖଳାରେ ସେବା ଜାରି ରଖିଛନ୍ତି। ତ୍ୟାଗ ଆଉ ସମର୍ପଣର ପ୍ରତୀକ ସାଜିଥିବା ଏହି ନିଆରା ବ୍ୟକ୍ତିତ୍ୱଙ୍କୁ ଦେଖିଲେ ମହାପ୍ରଭୁଙ୍କ ଅପାର ଲୀଳା ସହଜରେ ଅନୁଭବ କରିହୁଏ। ଏଭଳି ଭକ୍ତ ଏବଂ ଭଗବାନଙ୍କ ଅପୂର୍ବ ସମ୍ପର୍କ ସତରେ ଅଲୌକିକ।
ଆଜି ଆମେ ଏଇ ରଥଖଳାରୁ ଜଣେ ନିଆରା ବ୍ୟକ୍ତିତ୍ୱ ଯାହାକି ଆମେ ପାଇଛେ, ସେ ବାଲେଶ୍ୱରରୁ ଆସନ୍ତି ମହାପ୍ରଭୁଙ୍କ ସେବା କରିବା ପାଇଁ, କିନ୍ତୁ ବୃତ୍ତିରେ ଜଣେ ପାଲା ଗାୟକ ଏବଂ ଇଏ 2 ମାସ ଧରିକି ସେ ପାଲା ତାଙ୍କର ବନ୍ଦ କରିଥାନ୍ତି। କେବଳ ମହାପ୍ରଭୁଙ୍କ ସେବା ଉଦ୍ଦେଶ୍ୟରେ ସେ ଏଠାକୁ ଆସି ସମର୍ପିତ ଭାବ ରଖିକି ସେବା କରିଥାନ୍ତି। ସେ ହେଉଛନ୍ତି ଦୀନବନ୍ଧୁ ମହାରଣା, ଯିଏକି ଘର ବାଲେଶ୍ୱର ରହିଛି। ଆମେ ସିଧାସଳଖ ଆଲୋଚନା କରିବା। ତ ଆପଣ କେତେ ବର୍ଷ ଧରିକି କାମ କଲେଣି?
ଏଠି 17-18 ବର୍ଷ ହେଲା ଆସିଲିଣି। 17-18 ବର୍ଷ ହେଲା ଆସିଲିଣି। ମୋ ନାଁ ଦୀନବନ୍ଧୁ ମହାରଣା, ଘର ଜିରିତାଳ, ଖନ୍ତାପଡ଼ା, ବାଲେଶ୍ୱର। ବାଲେଶ୍ୱରରୁ ମୁଁ ଆସିଛି। ମହାପ୍ରଭୁଙ୍କର ଅସୀମ କରୁଣା, ଯାହାଫଳରେ କି ଠାକୁର ମୋତେ ଏ ଜାଗାରେ ସ୍ଥାନ ଦେଇଛନ୍ତି। ମୁଁ ଆସିକି ତାଙ୍କ ସେବା ଟିକେ କରିପାରୁଛି।
ଆପଣ ବ୍ୟକ୍ତିଗତ ଭାବେ କ'ଣ କରନ୍ତି ଦୀନବନ୍ଧୁ?
ମୁଁ ଜଣେ ଗାୟକ ପାଳିଆ। ମୁଁ ପାଲା ଏ ସମୟ ମୁଁ କହିକି ପଳେଇ ଆସେ।
ଏଇ ସମୟରେ କେମିତି ପାଲା ବନ୍ଦ କରନ୍ତି?
ମୁଁ କହିକି ପଳେଇ ଆସେ। ଠାକୁରଙ୍କର ସେବା ପାଇଁ ମୋ ମନ ଉଦ୍ବେଗ ହୁଏ, ମୁଁ ପଳେଇ ଆସେ ଠାକୁରଙ୍କ ପାଇଁ। ଜଗନ୍ନାଥଙ୍କର ଯେ ଜୀବନ ରକ୍ଷକ ସେ ମହାପ୍ରଭୁ ଜଗନ୍ନାଥ। ଯେତେବେଳେ ଯାହା ମୁଁ ମାଗିଛି ମୋତେ ସେ ସେୟା ଦେଇଛନ୍ତି।
ଆପଣ ଏତେ ଦୂରରୁ ବାଲେଶ୍ୱର ଆସିକି ଏଇଠି ରହିବା, ରଥ କାମ କରିବା, ପରିବାର କଥା ମନେ ପଡ଼େନି? ଆଉ ଆପଣ ଯେହେତୁ ପାଲା କରିକି ପରିବାର ପ୍ରତିପୋଷଣ କରନ୍ତି,
ଆଜ୍ଞା, ଠାକୁରଙ୍କ ପାଖରେ ରହିଲେ ପରିବାର କ'ଣ ମୁଁ ସବୁ ଭୁଲିଯାଏ। ଜଗନ୍ନାଥଙ୍କ ପାଖରେ ରହିଲେ ସବୁ ମୋର ବୁଝନ୍ତି। ସେ ହର୍ତ୍ତାକର୍ତ୍ତା ଦୈବ ବିଧାତା, ସେ ସବୁ କିଛି ବୁଝନ୍ତି। ମୁଁ ଜଗନ୍ନାଥଙ୍କ ପାଖରେ କେବଳ ପ୍ରଣିପାତ କରିକି ତାଙ୍କ ଶରଣରେ ରହିଯାଏ, ମୋତେ କିଛି ଜଣାପଡ଼େନି। ଏ ଜାଗାଟା ମୋତେ ଭଲ ଲାଗେ, ବହୁତ ଭଲ ଲାଗେ। ରଥ କାମ ସରିଲା ପରେ ଠାକୁର ଦେଉଳକୁ ଯିବେ, ମୁଁ ଘରକୁ ଯାଏ। ଠାକୁର ସୁନାବେଶ ଯେଉଁଦିନ ତାଙ୍କର ରସଗୋଲା ଭୋଗ ଲାଗି ହେବ, ନୀଳାଦ୍ରି ବିଜେ ସେଦିନ ଠାକୁର ଯିବେ ଦେଉଳକୁ, ତା ପରଦିନ ମୁଁ ଘରକୁ ଯିବି। ଆଉ ତା ପୂର୍ବରୁ ମୁଁ ଯାଏ ନାହିଁ, ଏଠି ରହିଯାଏ। ରହିବାକୁ ମୋତେ ବହୁତ ଭଲ ଲାଗେ।
ଏ ରଥ କାର୍ଯ୍ୟ ଆପଣ କେମିତି ଭାବରେ କରିପାରନ୍ତି?
ଯେତିକି ଆମର ଭାଇ ଅଛନ୍ତି, ଆମର ବଡ଼ ଭାଇ ଅଛନ୍ତି, 3 ଜଣ ମହାରଣା ଅଛନ୍ତି, ଆମଠୁ ମୁଖ୍ୟ ମହାରଣା, ତାଙ୍କ ନିର୍ଦ୍ଦେଶରେ ଆମର କାମ ହୁଏ। ସେ ଯେଉଁ ମାପ ଦିଅନ୍ତି ସେଇ ମାପରେ ଆମେ କାମ କରୁ। ମହାପ୍ରଭୁ ଜଗନ୍ନାଥ ସାହାଯ୍ୟ ହୁଅନ୍ତି। ସାହାଯ୍ୟ ନହେଲେ ମୁଁ ଯେତେବେଳେ କାମ କରେ, ବାରିଶ ଧରିବା ପୂର୍ବରୁ କାଠକୁ ଜୁହାର ହେଇକି ବାରିଶକୁ ଜୁହାର ହୁଏ, ଠାକୁରଙ୍କୁ ଜୁହାର ହେଇକି ଡାକେ, ପ୍ରଭୁ ଆପଣ ରଥ ଖଳାକୁ ଆସନ୍ତୁ, କାମ ହେବ। ମା ଚର୍ଚ୍ଚିକା ଅଛନ୍ତି, ତାଙ୍କୁ ଟିକେ ଡାକେ, ଡାକିକି ମୁଁ କାମ ଆରମ୍ଭ।
ଆପଣ ବୟସ କେତେ ହେଲାଣି?
ବୟସ ମୋର 65, 65, 65, 65 ବର୍ଷ।
75, 65 ହେଇଛି।
ଆଉ ମୋତେ ଯେତେବେଳେ 50 ବର୍ଷ, 48 ବର୍ଷ ହେଲା, ସେତେବେଳେ ମୁଁ ଏଠିକି ଆସିଲି। ଏଠିକି ଆସି ମୁଁ ସେଇଦିନଠୁ କାମ କରୁଛି। ଦୋଳବେଦୀରେ 2 ବର୍ଷ କାମ କଲି। ଦୋଳବେଦୀରେ କାମ କଲା ପରେ ତାପରେ ଏଠିକି ଆସିଲି ରଥକୁ। ରଥରେ କାମ କରୁଛି 15-16 ବର୍ଷ ହେଲା।
ଆମେ ଆଲୋଚନା କରୁଥିଲେ, ଇଏ ଥିଲେ ଦୀନବନ୍ଧୁ ମହାରଣା, ଜଣେ ପାଲା ଗାୟକ, ଏବଂ ତାଙ୍କ ମୁହଁରୁ ଛୋଟିଆ ପଦ୍ୟଟିଏ ଶୁଣିବା।
ଆଜ୍ଞା, ଗୀତ କଥା କହୁଛନ୍ତି, ବେଶୀ ଦେବିନି, ଗୋଟିଏ ପଦ ଦେବି, ବେଶୀ ଦେବିନି। କାମ ସମୟ ଭାଇ ରାଗିବେ କହିଛନ୍ତି। ମତେ ସେହି ରୂପ ଦେଖାଅ ହରି, ମତେ ସେହି ରୂପ ଦେଖାଅ ହରି, ଜୟ ଶ୍ରୀ ରାଧେ ରାଧେ, ଜୟ ଶ୍ରୀ ରାଧେ ରାଧେ, ଡାକେ ବାଂଶରୀ ଦେଖାଅ ହରି ମତେ ସେହି ରୂପ ଦେଖାଅ ହରି।
ଆମେ ଶୁଣୁଥିଲେ ଦୀନବନ୍ଧୁଙ୍କ କଣ୍ଠରୁ, ସେ ଜଣେ ପାଲା ଗାୟକ ଥିଲେ ଏବଂ ଏ ସମୟରେ ସେ ବାଲେଶ୍ୱରରୁ ଆସନ୍ତି ମହାପ୍ରଭୁଙ୍କ ସେବା ଉଦ୍ଦେଶ୍ୟରେ, ରଥ ଖଳାରେ ରଥ କାର୍ଯ୍ୟ କରିଥାନ୍ତି ଏବଂ ଯାହାକୁ ନେଇକି କୁହନ୍ତି ନିଷ୍ଠାର ସହିତ କାର୍ଯ୍ୟ କଲେ ସମସ୍ତ କାର୍ଯ୍ୟ ସଫଳ ହୋଇଥାଏ ଏବଂ ମହାପ୍ରଭୁ ନିଜ କାର୍ଯ୍ୟ ନିଜେ ହିଁ କରନ୍ତି, ଆମେ ନିମିଷକ ମାତ୍ର। ଏବଂ ମହାପ୍ରଭୁଙ୍କୁ ଗୁହାରି କରିଥିଲେ ତାଙ୍କର ସେବା କରିବା ପାଇଁ, ସେ ସେବାର ସୁଯୋଗ ଦେଇଛନ୍ତି ମହାପ୍ରଭୁ। ସେଥିପାଇଁ ମହାପ୍ରଭୁଙ୍କ ନିକଟରେ ମଲା ପର୍ଯ୍ୟନ୍ତ ଏଭଳି କାର୍ଯ୍ୟ କରୁଥିବି, ଏ ପ୍ରକାର ତାଙ୍କର ରହିଛି। ତେବେ ଯାହା ହେଉନା କାହିଁକି ଆଜି ରଥଖଳା ଚଳଚଞ୍ଚଳ ରହିଛି, ମହାପ୍ରଭୁଙ୍କ ଯେଉଁ ରଥ ନିର୍ମାଣ ଚାଲିଛି, ବେଶ ସମସ୍ତେ ଲାଗିଛନ୍ତି ସେଇ ମହାପ୍ରଭୁଙ୍କ ରଥ ନିର୍ମାଣରେ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।